ବେଆଇନ ଭାବରେ ଲିଙ୍ଗ ନିରୂପଣ ହେଲା ମହଙ୍ଗା। ଏକ ମାମଲାର ଶୁଣାଣି କରି ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟ ଜଣେ ମହିଳା ଡାକ୍ତରଙ୍କୁ 3 ମାସ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ତା ସହିତ 1000 ଟଙ୍କା ଜରିମାନା କରିଛନ୍ତି। ମହିଳା ଡାକ୍ତର ଜଣକ ହେଉଛନ୍ତି ବିନିତା ମାଝୀ। 2012ରେ ଖୋର୍ଦ୍ଧା ଜିଲ୍ଲାପାଳ ଓ ସିଡିଏମ୍ଓ ବିଶେଷ ସୂତ୍ରରୁ ଖବର ପାଇ ୟୁନିଟ୍ 6ରେ ଥିବା ଏକ ହସ୍ପିଟାଲ ଉପରେ ଚଢ଼ାଉ କରିଥିଲେ। ମହିଳା ଡାକ୍ତର ବିନିତା ମାଝୀ ବେଆଇନ ଭାବରେ ଲିଙ୍ଗ ନିରୂପଣ କରାଉଥିବା ନେଇ ଅଭିଯୋଗ ଥିଲା। ପରେ ବିନିତାଙ୍କ ନାଁରେ ମାମଲା ରୁଜୁ ହୋଇଛି।
2012 ମସିହାରେ ଗୋଟେ PCPNDT case ହୋଇଥିଲା। ସେ କେସ୍ରେ ଡକ୍ଟର ବିନିତା ମାଝୀ ସେ ବିନା ପରମିସନରେ ମା ଶକ୍ତି ହସ୍ପିଟାଲରେ ଭ୍ରୂଣ ହତ୍ୟା କରୁଥିଲେ, ଯାହାଦ୍ୱାରା କି ଏକ ସ୍ପେଶାଲ ଟିମ୍ ଆମ ସରକାରଙ୍କର କଲେକ୍ଟର ଏବଂ ଏଡିଏମ୍ଙ୍କ ଥ୍ରୁରେ ସେଠି ଚଢ଼ଉ କରାଯାଇଥିଲା, ଧରା ପଡ଼ିଥିଲେ। ସେହି ଫଳରେ ସେମାନଙ୍କୁ ଆଜି ଦଣ୍ଡାଦେଶ ହେଇଥିଲା ଏବଂ କେସ୍ ଗୋଟେ ହେଇଥିଲା। ଆଜି ତା 16/1/2021ରେ ଆମର ଜେଏମ୍ଏଫ୍ସି ଏଲ୍ଆର୍ କୋର୍ଟରେ ତାଙ୍କୁ 23ରେ ଏଲ୍ଆର୍ କୋର୍ଟରେ ତାଙ୍କୁ 1000 ଟଙ୍କା ଫାଇନ୍ ଏବଂ 3 ମାସ କାରାଦଣ୍ଡ କରାଗଲା।